ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ବନ୍ଧୁଗଣ, ଆଜିର ଭିଡ଼ିଓ କର୍କଟ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଆଉ ଖାସ ଅଟେ। କାହିଁକି? କାରଣ ଆଜି ଆମେ ଚର୍ଚ୍ଚା କରିବା କି ବିଶେଷ କରି କର୍କଟ ରାଶିମାନଙ୍କର 2026 ବର୍ଷର ଏହି ଆଗାମୀ ଜୁନ୍ ମାସର ବିଷୟରେ, କି ଜୁନ୍ ମାସରେ ଆପଣଙ୍କର 1 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟେକ ତାରିଖ ବିଷୟରେ ଆମେ ବିସ୍ତାର ଭାବରେ ଚର୍ଚ୍ଚା କରିବା। କେଉଁ ତାରିଖରେ ଆପଣଙ୍କୁ କ'ଣ ଭୋଗ କରିବାକୁ ପଡ଼ିବ ଏବଂ ଏହା ସହିତ କେଉଁ ତାରିଖରେ ଆପଣ ସାବଧାନ ରହିବେ, କେଉଁ ତାରିଖ ଆପଣଙ୍କ ପାଇଁ ଶୁଭପ୍ରଦ ଅଛି, କେଉଁ ତାରିଖରେ ଆପଣଙ୍କର ଭାଗ୍ୟ ଉଦୟ ହେବ, ସେ ସବୁ ବିଷୟରେ ଆମେ ବିସ୍ତାର ଭାବରେ ଚର୍ଚ୍ଚା କରିବା। ଏହା ପୂର୍ବରୁ ଯଦି ଆପଣଙ୍କର ବି କର୍କଟ ରାଶି ହୋଇଥାଏ, ଆପଣ ଈଶ୍ୱରଙ୍କୁ ସଚ୍ଚା ହୃଦୟରୁ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ରୂପରେ କମେଣ୍ଟ କରିଦିଅନ୍ତୁ। ମନେ ରଖନ୍ତୁ, ଆପଣଙ୍କର କମେଣ୍ଟ ଏବଂ ଆପଣଙ୍କର ଲାଇକ୍ ମୋତେ ଆଗକୁ ବଢ଼ିବାରେ ବହୁତ ପ୍ରେରଣା ଦେଇଥାଏ। ବିଶେଷ କରି ପ୍ରିୟ କର୍କଟ ରାଶି ସେମାନଙ୍କୁ, ଆପଣମାନଙ୍କୁ କହୁଛି, ଆପଣମାନଙ୍କ ପାଇଁ ଆମେ ବର୍ତ୍ତମାନ କଥା ହେବା 1 ତାରିଖରୁ 30 ତାରିଖ। ଏହା ପୂର୍ବରୁ କହିଲି, ମନେ ରଖନ୍ତୁ, ଆପଣମାନଙ୍କର କମେଣ୍ଟ ମୋତେ ଆଗକୁ ବଢ଼ିବାରେ ପ୍ରେରଣା ଦିଏ, ତେବେ କମେଣ୍ଟ ନିଶ୍ଚିନ୍ତ କରନ୍ତୁ। ଭିଡ଼ିଓର ଦ୍ୱିତୀୟ ପର୍ଯ୍ୟାୟରେ ଆମେ ଏ ମାସରେ, ଜୁନ୍ ମାସରେ ଗ୍ରହମାନଙ୍କର ଉପସ୍ଥିତି ଅନୁସାରେ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟ କେଉଁଭଳି ରହିବ, ସେ ବିଷୟରେ ମଧ୍ୟ ଆମେ ବିସ୍ତାର ଭାବରେ ଚର୍ଚ୍ଚା କରିବା। ତେବେ ଏହା ପୂର୍ବରୁ କହି ରଖିଲି, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ କମେଣ୍ଟ କରନ୍ତୁ। ଏବେ ଆସନ୍ତୁ ଆଲୋଚନାକୁ ଆଗକୁ ନେବା। ସର୍ବପ୍ରଥମେ ଆମେ କଥା ହେବା 1 ତାରିଖ ବିଷୟରେ। 1 ତାରିଖ ଆପଣଙ୍କ ପାଇଁ ବହୁତ ଭଲ ଅଛି। ବିଦ୍ୟା କ୍ଷେତ୍ରରେ ସ୍ଥିରତା ଅନୁଭବ କରିବେ। ନୂତନ ଜ୍ଞାନ ଆହରଣରେ ଇଚ୍ଛା ଶକ୍ତି ଆପଣଙ୍କର ବୃଦ୍ଧି ପାଇବ। ପୂଜା ପାଠ ଦ୍ୱାରା ଜ୍ଞାନ ଆହରଣ କରିବା, ମନ୍ତ୍ର ସାଧନା କରିବା, ଧାର୍ମିକ ପୁସ୍ତକ ଅଧ୍ୟୟନ କରିବାରେ ରୁଚି ଆପଣଙ୍କର ଦେଖାଦେଇପାରେ। ସନ୍ତାନଗତ ସୁଖ ଆପଣ ଲାଭ କରିବେ ଏବଂ ଏକ୍ଜାମ୍ ବା ପରୀକ୍ଷା ଯଦି କୌଣସି ପ୍ରକାର ଅଛି, ତାହା ଆପଣଙ୍କ ସପକ୍ଷରେ ଯିବାର ସମ୍ଭାବନା 100% ବନୁଛି। ଏହା ସହିତ 1 ତାରିଖରେ ଆପଣଙ୍କର ପ୍ରେମ ଜୀବନ ମଧ୍ୟ ସୁଖମୟ ହେବାର ସମ୍ଭାବନା ମଧ୍ୟ ନଜର ଆସୁଛି। 1 ତାରିଖ ଆପଣଙ୍କର ବହୁତ ବଢ଼ିଆ ରହିଛି। 2, 3, 4, 2, 3, 4 ସାବଧାନ ସତର୍କ ରହିବେ। ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ। ଶରୀରରେ ପୀଡ଼ା ଅନୁଭବ କରିବେ। ଶରୀରକୁ ମେଡ଼ିସିନ ଯିବାର ସମ୍ଭାବନା ମଧ୍ୟ ବୃଦ୍ଧି ପାଉଛି। ମୁଣ୍ଡ ବ୍ୟଥା, ଆଣ୍ଠୁଗଣ୍ଠି ବ୍ୟଥା ବା ପେଟଜନିତ ସମସ୍ୟା, ଚିନ୍ତା, ମେଡ଼ିସିନ ଯଦି ଆପଣଙ୍କର କୌଣସି ବି ପ୍ରକାରର ମେଡ଼ିସିନ କଣ୍ଟିନ୍ୟୁ କରୁଛନ୍ତି, ରକ୍ତଚାପ ଅଛି, ମେଦ ବହୁଳତା ଅଛି ବା ଆପଣଙ୍କର ଡାଇବେଟିସ୍ ଅଛି, ତେବେ ସତର୍କ ରୁହନ୍ତୁ। ମେଡ଼ିସିନ ଆପଣ ଦେଖି ଟାଇମରେ ନିଅନ୍ତୁ, ନଚେତ୍ ମେଡ଼ିସିନର କୌଣସି ଇଫେକ୍ଟ ପଡ଼ିବାର ସମ୍ଭାବନା ମଧ୍ୟ ନଜର ଆସୁଛି। ଏହା ସହିତ ଲୋନ୍ ଜନିତ ସମସ୍ୟା ମଧ୍ୟ ଆପଣଙ୍କ ମଧ୍ୟରେ ଦେଖାଦେବ। ଲୋନ୍ ପ୍ରାପ୍ତ କରିବାର ସମସ୍ୟା ହେଉ ବା ଲୋନ୍କୁ ଯଦି ଆପଣ କାହାକୁ ଧାର ଦେବାର ସମସ୍ୟା ମଧ୍ୟ ଆପଣ ନଜର କରିବେ। ଲୋନ୍ ସୁଝିବାର ସମସ୍ୟା ମଧ୍ୟ ଆପଣ ଫେସ୍ କରିବେ 2, 3, 4 ତାରିଖ। ଏହା ସହିତ କୋର୍ଟ କଚେରୀର ମାମଲା ମଧ୍ୟ ଆପଣଙ୍କ ମଧ୍ୟରେ ଦେଖାଦିଏ। ଶତ୍ରୁମାନେ ଆପଣଙ୍କୁ ହଇରାଣ କରିବା ପାଇଁ ଚେଷ୍ଟା କରିବେ, କିନ୍ତୁ ଆପଣଙ୍କର ତାହା କୌଣସି ବି କ୍ଷତି କରିପାରିବେ ନାହିଁ। ଶତ୍ରୁମାନଙ୍କ ଉପରେ ଆପଣ ବିଜୟ ଲାଭ କରିବେ ଏବଂ ପରାଜୟରେ ଶତ୍ରୁମାନେ ଆପଣଙ୍କ ଠାରୁ ଦୂରେଇ ରହିବେ। ଏବେ ପଞ୍ଚମ ଷଷ୍ଠର କଥା ଯଦି କହିବି, ମାନେ 5 ଆଉ 6 ତାରିଖରେ ଆପଣଙ୍କର ବେପାର ବାଣିଜ୍ୟ ବୃଦ୍ଧି ପାଇବ। ଦୈନିକ ଆୟ ଆପଣଙ୍କର ବୃଦ୍ଧି ପାଇବ। ଯଦି ଆପଣଙ୍କର କୌଣସି କାରବାର ଅଛି ଯେଉଁଠାରେ ପ୍ରତ୍ୟେକ ଦିନ ଆପଣଙ୍କର ହାତକୁ ଅର୍ଥ ଆସୁଛି, ତେବେ ମୁଁ କହିବି ପଞ୍ଚମ, 5 ଆଉ 6 ତାରିଖ ଆପଣଙ୍କର ହାତକୁ ଅର୍ଥ ଆସିବ ଆଉ ଆୟ ବୃଦ୍ଧି ପାଇବାର ସମ୍ଭାବନା ମଧ୍ୟ 100% ବନୁଛି 5 ଆଉ 6 ତାରିଖରେ।
ଯଦି ଆପଣ କୌଣସି ପାର୍ଟନରସିପ୍ ବିଜନେସ୍ କରୁଛନ୍ତି, ବିଜନେସ୍ରେ ଡେଭଲପ୍ ହେବା ସହିତ ଆପଣ 5 ଆଉ 6 ତାରିଖରେ ବା ଆପଣଙ୍କର ବିଜନେସ୍ରେ କେହି ନୂତନ ପାର୍ଟନର ଆଡ଼୍ ହେଇପାରନ୍ତି ଏବଂ ଆପଣଙ୍କୁ ସହଯୋଗ କରିବାର ସମ୍ଭାବନା ମଧ୍ୟ 100% ବନୁଛି। ବୈବାହିକ ଜୀବନର ସୁଖ ଆପଣ ଲାଭ କରିବେ ଏବଂ ବିବାହଘର ଫାଇନାଲ ହେଇପାରେ। ସପ୍ତମ ଭାବରେ ଯେହେତୁ ଚନ୍ଦ୍ରଙ୍କର ଗୋଚର ଅଛି, ଆପଣଙ୍କର ମନ ମଧ୍ୟ ଆପଣ ମ୍ୟାରିଡ଼ ଲାଇଫରେ ରହିପାରେ, ବହୁତ ବଢ଼ିଆ ରହିଛି। 7, 8 ତାରିଖ ଆପଣଙ୍କୁ ସାବଧାନ ସତର୍କ ରହିବାକୁ ପଡ଼ିବ। ଅଜଣା ଭୟ ଆପଣଙ୍କୁ କଷ୍ଟ ଦେଇପାରେ। କୌଣସି କଥା ବା କୌଣସି ଘଟଣା ଆପଣଙ୍କୁ ଚିନ୍ତା ପକାଇପାରେ। 7 ଆଉ 8 ତାରିଖ ଆପଣଙ୍କ ପାଇଁ ସାମାନ୍ୟ ନୁହେଁ, ଅଧିକରୁ ଅଧିକ ଚିନ୍ତାମୟ ରହିଛି। କେହି ଆପଣଙ୍କୁ ହଇରାଣ କରିବା ପାଇଁ ଚେଷ୍ଟା କରନ୍ତି, ଯାହାର ଆଭାସ ଆପଣଙ୍କୁ ଲାଗିବ ଏବଂ ଆପଣ ମଧ୍ୟ ଭୟଭୀତ ହେବେ ଯେ ସେ ମୋ ସହିତ ଶତ୍ରୁତା କରୁଛି, ମୋର କିଛି କ୍ଷତି କରିବନି ତ। ଏଇଭଳି ଭୟ, ରାତି ଅନିଦ୍ରା, ନିଦ୍ରା ଜନିତ ସମସ୍ୟା ମଧ୍ୟ ଦେଖା ଦେଇପାରେ। କୌଣସି ଖାଦ୍ୟ, କୌଣସି ଘଟଣା ଆପଣଙ୍କୁ କଷ୍ଟ ଦେଇପାରେ। ଚିନ୍ତିତ ରହିବେ, ମନେ ମନେ କୌଣସି କଥାକୁ ନେଇ ଚିନ୍ତାଗ୍ରସ୍ତ ହୋଇବେ, ବାଣୀ ପ୍ରଭାବିତ ରହିବ ନେଗେଟିଭ ଭାବରେ। ପରିବାର ସହିତ ଦୂରତା ଅନୁଭବ କରିବେ, କଥା କଟାକଟି, ମତଭେଦ ଏହିସବୁ ଭାବରେ ପରିବାରରେ ଡିଷ୍ଟର୍ବାନ୍ସ ଦେଖିବା ମଧ୍ୟ ନଜର ଆସୁଛି। 7 ଆଉ 8 ତାରିଖ ବିଶେଷ କରି ମନ ଆପଣଙ୍କର ଅସ୍ଥିର ରହିବ। ମନକୁ ସ୍ଥିର ରଖନ୍ତୁ, ନିଜର କର୍ମରେ ସ୍ଥିରତା ଆଣିବା ପାଇଁ ଚେଷ୍ଟା କରନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ଭଲ ହେବ। 9, 10, 11 ତାରିଖ ଆପଣଙ୍କ ପାଇଁ ବହୁତ ଭଲ ଅଛି। 9, 10, 11ରେ ଭାଗ୍ୟ ଉଦୟ ହେବାର ସମ୍ଭାବନା ମଧ୍ୟ 100% ବନୁଛି, କାହିଁକି ନା ଭାଗ୍ୟ ଘରେ ଚନ୍ଦ୍ରଙ୍କର ଗୋଚର ଆପଣଙ୍କୁ ବହୁତ କିଛି ପ୍ରଦାନ କରିବ ଏବଂ ପୂର୍ବରୁ ସେଠି ଶନି ବିରାଜମାନ ଅଛନ୍ତି। ତେବେ ଆପଣଙ୍କୁ କହି ରଖୁଛି, ଭାଗ୍ୟ ଘରେ ଶନି ଅଛନ୍ତି, ଚନ୍ଦ୍ର ଗୋଚର କରୁଛନ୍ତି, ତେବେ ଶନି ଭାଗ୍ୟ ଘରେ ରହି ଭାଗ୍ୟ ପ୍ରାପ୍ତିରେ ଟିକେ ବିଳମ୍ବ ଦେଇପାରନ୍ତି। କିନ୍ତୁ ଯେହେତୁ ଚନ୍ଦ୍ର, ଆଉ ଚନ୍ଦ୍ର ହେଉଛନ୍ତି ଆପଣଙ୍କ ରାଶିର ଅଧିପତି, ଯେତେବେଳେ ଅଧିପତି ହୋଇ ଦ୍ୱିତୀୟ ଆପଣଙ୍କର ଯେହେତୁ ଯେତେବେଳେ ଦ୍ୱିତୀୟ ଭାଇ ନବମ ଘରେ ଗୋଚର କରୁଛନ୍ତି, ଦ୍ୱିତୀୟର ଅଧିପତି ଭାଗ୍ୟ ସ୍ଥାନରେ ଆପଣଙ୍କର ଅଛନ୍ତି ଲଗ୍ନ, ତେବେ ମୁଁ କହୁଛି ଶନି ଆପଣଙ୍କୁ ବିଳମ୍ବତା ଦେବେ, କିନ୍ତୁ ଚନ୍ଦ୍ର ଭାଗ୍ୟର ସାଥରେ ପୂର୍ବରୁ ଯେଉଁ କାର୍ଯ୍ୟ ଆପଣ କରିଥିଲେ ବର୍ତ୍ତମାନ ତା'ର ରେଜଲ୍ଟ ପ୍ରାପ୍ତ ହେବାର ସମୟ ଅଟେ। ଯାହା ଆପଣ ପରିଶ୍ରମ କରିଥିବେ, ଯେଉଁଭଳି ଭାବରେ ପରିଶ୍ରମ କରିଥିବେ ସେଇଭଳି ଭାବରେ ଲାଭପ୍ରାପ୍ତ ହେବାର ସମ୍ଭାବନା ମଧ୍ୟ 100% ବନୁଛି 9, 10, 11 ତାରିଖରେ। 12, 13 ତାରିଖ କଥା ଯଦି କହିବି, 12 ଆଉ 13 ତାରିଖ କଥା ଯଦି କହିବି, 12 ଆଉ 13ରେ ବନ୍ଧୁଗଣ କର୍ମକ୍ଷେତ୍ରରେ ନିଜର କାର୍ଯ୍ୟକୁ ନେଇ ତତ୍ପରତା ଅନୁଭବ କରିବେ, ନିଜର କାର୍ଯ୍ୟକୁ ନେଇ ବ୍ୟସ୍ତ ରହିବେ, ନିଜର କାର୍ଯ୍ୟକୁ ଏଇଭଳି ଦକ୍ଷତା ଭାବରେ ପ୍ରତିପାଦନ କରିବେ ଯେ ଆପଣ ଅନ୍ୟମାନଙ୍କ ଆଗରେ ପ୍ରଶଂସିତ ହୋଇପାରନ୍ତି। କେହି ଆପଣଙ୍କର କାର୍ଯ୍ୟରେ ନଜର ଲଗାଇପାରେ ଏବଂ ବିଶେଷ କରି ଆପଣ ଷ୍ଟ୍ରେଟ୍ ଫରୱାର୍ଡ଼ କଥା ହେବେ, ଫ୍ରାଙ୍କଲି କଥା ହେବେ, ଯାହା ଅନ୍ୟମାନଙ୍କୁ ବହୁତ ଭଲ ଲାଗିବ। ଏବଂ ସବୁଠାରୁ ବଡ଼ କଥା ହେଉଛି କି ଯେତେବେଳେ 12 ଆଉ 13 ତାରିଖ କଥା କହୁଛି, ଆପଣଙ୍କର କ୍ୟାରିୟରରେ ଯଦି କୌଣସି ବି ପ୍ରକାରର ସେଇଭଳି ଭାବରେ ଡେଭଲପ୍ ନାହିଁ ବା ଆପଣଙ୍କୁ ରୋଜଗାର ପ୍ରାପ୍ତ ହେବାର କୌଣସି ବାଟ ଜଣା ନାହିଁ ବା ସିଚୁଏସନ୍ ନାହିଁ, ତେବେ 12, 13 ତାରିଖ କହିବି ରୋଜଗାର ଆପଣଙ୍କର ବୃଦ୍ଧି ପାଇବ, ରୋଜଗାର ଆସିବ, କର୍ମ ସ୍ଥିରତା ରହିବ, କର୍ମ କ୍ଷେତ୍ରରେ ଆଶୀର୍ବାଦ ପ୍ରାପ୍ତ ହେବ ଏବଂ ଅନେକ ପ୍ରକାରର ସଫଳତା ଆପଣଙ୍କୁ ପ୍ରାପ୍ତ ହେବାର ସମ୍ଭାବନା ମଧ୍ୟ ବୃଦ୍ଧି ପାଉଛି। 14 ଆଉ 15 ତାରିଖର କଥା ଯଦି କହିବି ବନ୍ଧୁଗଣ, 14-15 ତାରିଖ ଆପଣଙ୍କୁ ଇଚ୍ଛା ମୁତାବକ ଲାଭ ପ୍ରାପ୍ତ ହେବାର ମଧ୍ୟ ନଜର ଆସୁଛି। 14 ଆଉ 15 ତାରିଖ ଇଚ୍ଛା ମୁତାବକ ଲାଭ ମାନେ ଆପଣଙ୍କର ଅନେକ ଦିନର ଇଚ୍ଛା ଅଭିଳାଷ ପୂର୍ଣ୍ଣ ହେବାର ସମ୍ଭାବନା ଅଛି ଏବଂ ଏହା ସହିତ ଲାଭ ପ୍ରାପ୍ତ ହେବ। ବେପାର ବାଣିଜ୍ୟ ଆପଣଙ୍କର ବୃଦ୍ଧି ହେବ ଏବଂ ପରିବାରରେ ସୁଖ ସମୃଦ୍ଧି ମଧ୍ୟ ବୃଦ୍ଧି ପାଇବାର ସମ୍ଭାବନା 100% ବନୁଛି 14-15 ତାରିଖ। 16-17 ତାରିଖ ଯଦି କଥା କହିବି, ଆପଣଙ୍କୁ ସାବଧାନ ଆଉ ସତର୍କ ରହିବାକୁ ପଡ଼ିବ। ଅର୍ଥ ଆପଣଙ୍କର ବ୍ୟୟ ହେବ। ଅର୍ଥ ବ୍ୟୟ ହେବାର ସମ୍ଭାବନା ମଧ୍ୟ 100% ବନୁଛି। ଏବଂ 18-19 ତାରିଖ ଆପଣଙ୍କ ପାଇଁ ଯଦି ଆପଣ କୌଣସି ଯାତ୍ରା କରୁଛନ୍ତି, ତାହା ଛୋଟ ହେଉ, ଛୋଟ ଯାତ୍ରା ହେଉ ବା ବଡ଼ ଯାତ୍ରା, ଆପଣଙ୍କ ପାଇଁ କଷ୍ଟଦାୟକ ରହିବ। ଆପଣ ବହୁତ କଷ୍ଟ ପାଇବେ। ଟ୍ରାଭେଲିଂ ସମୟରେ ଯଦି ଶାରୀରିକ ଅସୁସ୍ଥତା ଅନୁଭବ କରୁଛନ୍ତି, ତେବେ ଟ୍ରାଭେଲ୍ କରନ୍ତୁ ନାହିଁ। ଏହା ଆପଣଙ୍କୁ ଅନେକ କଷ୍ଟ ବା ପୀଡ଼ା ଦେବାର ସମ୍ଭାବନା ମଧ୍ୟ ନଜର ଆସୁଛି। ଦ୍ୱିତୀୟ କଥା ହେଉଛି, ଯେହେତୁ 16-17 କଥା କହୁଛି, ମେଡ଼ିସିନରେ ଆପଣଙ୍କର ଅର୍ଥ ବ୍ୟୟ ହେବାର ସମ୍ଭାବନା ଦେଖାଯାଉଛି। 18-19 ଯେତେବେଳେ ଅନ୍ଧକାର ପରେ ପୁଣି ଥରେ ସୂର୍ଯ୍ୟ ଉଦୟ ହୋଇଥାନ୍ତି, ତେବେ 18-19 ତାରିଖ ଆପଣଙ୍କ ପାଇଁ ସେହିଭଳି ରହିଛି। ପୁଣି ଥରେ ଆପଣଙ୍କ ଜୀବନରେ ସୂର୍ଯ୍ୟ ଉଦୟମାନ ହେବେ ଏବଂ ସେ ଆପଣଙ୍କୁ ନ୍ୟାୟ ପ୍ରଦାନ କରିବେ। ମାନେ ହେଉଛି ମନ ଆପଣଙ୍କର ସ୍ଥିର ରହିବ। କାହାର ଇଚ୍ଛା ଶକ୍ତି ଥାଉ ବା ନଥାଉ, ଆପଣ କିନ୍ତୁ ଆଗକୁ ବଢ଼ିବେ। ଏବଂ 18-19 ତାରିଖରେ ଆପଣ ନିଜର କ୍ୟାରିୟର ପ୍ରତି ବ୍ୟସ୍ତ ରହିବେ, ନିଜ ପ୍ରତି। ଏବଂ ସବୁଠାରୁ ବଡ଼ କଥା ହେଉଛି, ଆପଣ ନିଜ ନିଜ କ୍ୟାରିୟର ପ୍ରତି ଏତେ ବ୍ୟସ୍ତ ରହିବେ ଯେ ମେ ବି ନିଜକୁ ଟିକେ ଅବହେଳା କରିବେ। କିନ୍ତୁ ଏ ସମୟ ଅବଧି ଆପଣଙ୍କୁ ଅବହେଳା କରିବାର ନାହିଁ। ଆପଣଙ୍କୁ ସେ ସବୁ କିଛି ସୁଖ ଦେବାର ଅଛି ଯାହା ଯିଏ ଆପଣଙ୍କ ଉପରେ ଡିପେଣ୍ଡ କରୁଛି। 18 ଆଉ 19, 20 ଆଉ 21 ତାରିଖର କଥା ଯଦି କହିବି, 20-21 ତାରିଖ ଧନ ଆଗମନର ସମ୍ଭାବନା 100% ବନୁଛି। ଆପଣଙ୍କର ପାଖକୁ ଅର୍ଥ ଆସିପାରେ, ଅର୍ଥ ଆସିବ। ଆଗରୁ ହୁଏତ ଆପଣ କୌଣସି ଜାଗାରେ କାର୍ଯ୍ୟରତ ଥିଲେ ଆଉ ସେଠାରୁ ଆସିଯାଇଛନ୍ତି, ସେଥିପାଇଁ ହେଉ ବା ନିଶ୍ଚିନ୍ତ ରୂପରେ ଆପଣଙ୍କୁ କିଛି ମାନେ ପ୍ରାପ୍ତ ହେବ ପଜିଟିଭ୍ ଭାବରେ। 2 21 ତାରିଖ ଫୋନ୍ ଭଏସ୍ ଆପଣଙ୍କର ମାନେ ବିଶେଷ କରି ବାଣୀ ପ୍ରଭାବିତ ରହିବ ପଜିଟିଭ୍ ଭାବରେ। ବ୍ୟାଙ୍କ ବାଲାନ୍ସ ମଧ୍ୟ ବୃଦ୍ଧି ପାଇବ। ପରିବାରର ସପୋର୍ଟ ଆପଣଙ୍କୁ ପ୍ରାପ୍ତ ହେବ। 22 ଆଉ 23 ତାରିଖ କଥା କହିବି। 22 ଆଉ 23ରେ ଆପଣଙ୍କ ଭିତରେ ଆତ୍ମବିଶ୍ୱାସ ଦେଖାଦେବ। ସୋସିଆଲ ମିଡ଼ିଆ ସାଇଟ୍ରେ ଯଦି ଆପଣଙ୍କର କୌଣସି ବିଜନେସ୍ ଅଛି, ତାହା ୟୁଟ୍ୟୁବ୍ ହେଉ, ଇନଷ୍ଟାଗ୍ରାମ ହେଉ, ଫେସବୁକ୍ ହେଉ, ତେବେ ଆପଣଙ୍କର ବିଜନେସ୍ ଡେଭଲପ୍ ହେବ। ଆପଣଙ୍କୁ ମାନ ସମ୍ମାନ ସଫଳତା ପ୍ରାପ୍ତ ହେବାର ସମ୍ଭାବନା 100% ବନୁଛି। 16-17 ତାରିଖ ଆପଣଙ୍କ ପାଇଁ ବହୁତ ବହୁତ ଭଲ ରହିଛି। 16-17 ତାରିଖ ଆପଣଙ୍କର ଆକାଉଣ୍ଟକୁ ଅର୍ଥ ଆସିବ ଏବଂ ଏହା ସହିତ 20-21 ବି ଆପଣଙ୍କର ଆକାଉଣ୍ଟକୁ ଅର୍ଥ ଆସିବ। 22-23 ମଧ୍ୟ ଛୋଟ ଭାଇ ଭଉଣୀଙ୍କ ସହିତ ଉତ୍ତମ ସମ୍ପର୍କ ସ୍ଥାପନ କରିବେ, ଭଲ ସମୟ ଅତିବାହିତ କରିବେ। ଯାତ୍ରା ଆପଣଙ୍କ ସପକ୍ଷରେ ରହିବ। 24, 25 ଆଉ 26 ତାରିଖ ନିଜର ସମ୍ପତ୍ତିର ସୁରକ୍ଷା ପାଇଁ ଚିନ୍ତା ଆପଣଙ୍କର ବୃଦ୍ଧି ପାଇବ। ଅର୍ଥ ଆପଣଙ୍କର ବ୍ୟୟ ହେବ। ମାଙ୍କର ସ୍ୱାସ୍ଥ୍ୟକୁ ନେଇ ମଧ୍ୟ ସମସ୍ୟା ଦେଖାଦେଇପାରେ, କଷ୍ଟଦାୟକ ହୋଇପାରେ ସମୟ, ତେଣୁକରି ସତର୍କ ସାବଧାନ ରହିବେ। 27-28 ତାରିଖ ବହୁତ ଭଲ ଅଛି। ବିଦ୍ୟା କ୍ଷେତ୍ରରେ ଉନ୍ନତି ପରିଲକ୍ଷିତ କରିବେ। ଧର୍ମଶାସ୍ତ୍ର ଅଧ୍ୟୟନ କରିବାରେ ରୁଚି ଆପଣଙ୍କର ବୃଦ୍ଧି ପାଇବ। ଜ୍ଞାନ ଆହରଣ କରିବେ, ଅନେକ ଶୁଭତ୍ୱ ପ୍ରାପ୍ତ କରିବେ। 29 ଆଉ 30 ତାରିଖ ସାବଧାନ ସତର୍କ ରହିବେ। ଶାରୀରିକ ଅସୁସ୍ଥତା ଅନୁଭବ କରିପାରନ୍ତି। ଶରୀରରେ ପୀଡ଼ା ବା କଷ୍ଟ ଯନ୍ତ୍ରଣା ଆପଣ ଭୋଗ କରିପାରନ୍ତି, ଏଥିପ୍ରତି ସତର୍କ ସାବଧାନ ରହିବେ। ଏହା ଥିଲା ଆପଣଙ୍କର ପ୍ରଥମ ପର୍ଯ୍ୟାୟ।
ଏବେ ଶୁଣନ୍ତୁ କେଉଁ କେଉଁ ତାରିଖରେ ଆପଣ ସାବଧାନ ଆଉ ସତର୍କ ରହିବେ। 2 ତାରିଖ, 3 ତାରିଖ, 4 ତାରିଖ, 7 ତାରିଖ, 8 ତାରିଖ, 16 ତାରିଖ, 17 ତାରିଖ, 24, 25, 26, 29, 30 ତାରିଖ ଆପଣ ସାବଧାନ ସତର୍କ ରହିବେ। କ'ଣ ଉପାୟ କରିବା ଦରକାର ଆପଣଙ୍କୁ, ମୁଁ ଆପଣଙ୍କୁ ବିସ୍ତାର ଭାବରେ କହିବି। ଏହା ପୂର୍ବରୁ ଯଦି ଆପଣଙ୍କର ବିଶେଷ କରି କର୍କଟ ରାଶି, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆସ ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ କରିବା। ସର୍ବପ୍ରଥମେ ଦେଖନ୍ତୁ, ଏହା ହେଉଛି ଆପଣଙ୍କର ସର୍ବପ୍ରଥମେ ଦେଖନ୍ତୁ, ଏହା ହେଉଛି ଆପଣଙ୍କର କୁଣ୍ଡଳୀ। ବିଶେଷ କରି ଜୁନ୍ ମାସରେ ଆପଣଙ୍କର ଗ୍ରହମାନଙ୍କର ଗୋଚରର ଅବସ୍ଥିତି ଦେଖନ୍ତୁ। ଆପଣଙ୍କର ଲଗ୍ନ ଭାବରେ ଗୁରୁଙ୍କର ଗୋଚର ରହୁଛି ପୁରା ଜୁନ୍ ମାସ ସାରା, ଜୁନ 2 ତାରିଖରୁ। ଦ୍ୱିତୀୟ ଭାବରେ କେତୁ ଅଛନ୍ତି, ପୁରା ମାସ ସାରା ରହିବେ। ରାହୁ ଆପଣଙ୍କର ଅଷ୍ଟମରେ ଅଛନ୍ତି, ରାହୁ ମଧ୍ୟ ଅଷ୍ଟମରେ ମାସ ସାରା ରହିବେ ଆପଣଙ୍କର। ଶନି ଭାଗ୍ୟସ୍ଥାନରେ ଅଛନ୍ତି, ପୁରା ମାସ ସାରା ରହିବେ, ତାଙ୍କର କୌଣସି ରାଶି ପରିବର୍ତ୍ତନ ନାହିଁ। ମଙ୍ଗଳ ଦଶମରେ ଅଛନ୍ତି, ଦ୍ୱାଦଶରେ ଆପଣଙ୍କର ଶୁକ୍ର ବୁଧ ଅଛନ୍ତି। ତେବେ ଏବେ କଥା ହେବା ଆମେ ଆପଣଙ୍କର ସ୍ୱାସ୍ଥ୍ୟଟି କେଉଁଭଳି ରହିବ, ସ୍ୱାସ୍ଥ୍ୟ ବିଷୟରେ କଥା ହେବା। 4 ନମ୍ବର ରାଶି, ଆପଣଙ୍କର ରାଶିର ଅଧିପତି ହେଉଛନ୍ତି ଚନ୍ଦ୍ର। ଜୁନ 2026 ପାଇଁ ମାସିକ ଭବିଷ୍ୟତବାଣୀ। ତେବେ ବନ୍ଧୁଗଣ, ଯଦି ମୁଁ ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ କଥା ହୁଏ, ତେବେ ଠିକ୍ ଅଛି। ପ୍ରଥମ ଘର ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତି, ପ୍ରଥମ ଘର ଆପଣଙ୍କର ସ୍ୱାସ୍ଥ୍ୟ ଏବଂ ଆତ୍ମ ପାଇଁ। ପ୍ରଥମ ଘରକୁ ଆପଣଙ୍କର ପ୍ରଥମ ଘରର ଅଧିପତି କିଏ ନା ଚନ୍ଦ୍ର। ଚନ୍ଦ୍ର କର୍କଟ ରାଶିକୁ ଶାସନ ମଧ୍ୟ କରନ୍ତି, ମାନେ ଆପଣଙ୍କ ରାଶିର ଅଧିପତି ମଧ୍ୟ ଚନ୍ଦ୍ର ଅଟନ୍ତି। ପ୍ରତି 2 ଚତୁର୍ଥ ଦିନରେ ଏହା ମାନେ 2.5 ଦିନରେ ଚନ୍ଦ୍ର ଗୋଚର କରନ୍ତି, ତେବେ ରାଶି ପରିବର୍ତ୍ତନ କରନ୍ତି। ବନ୍ଧୁଗଣ, ଚନ୍ଦ୍ରଙ୍କର ଗୋଚର ଏବଂ ରାଶି ପରିବର୍ତ୍ତନ ଆପଣଙ୍କ ଜୀବନରେ ମଧ୍ୟ ପ୍ରଭାବ ପକାଉଛି। ତେବେ ତାହା କେଉଁ ଭାବରେ? ସ୍ୱାସ୍ଥ୍ୟ ବିଷୟରେ କଥା ହେବା। ଆପଣଙ୍କର ରାଶିର ଅଧିପତି ଅଟନ୍ତି ଚନ୍ଦ୍ର। ତେବେ ଚନ୍ଦ୍ର ହେଉଛନ୍ତି ସ୍ୱାସ୍ଥ୍ୟର କାରକ। ଏହି ମାସଟି ବହୁତ ଭଲ ଦେଖାଯାଉଛି। ମୁଁ ମଧ୍ୟ ଆପଣଙ୍କୁ ଗୋଟିଏ କଥା କହିବାକୁ ଚାହୁଁଛି। ଯଦି ଆପଣଙ୍କର ପୂର୍ବରୁ କୌଣସି ପେଟ ସମ୍ବନ୍ଧୀୟ କିଛି ସମସ୍ୟା ଥିଲା, ପାଚନ ସମ୍ବନ୍ଧୀୟ ସମସ୍ୟା ଥିଲା, ଆପଣଙ୍କର ହାଡ଼ ସମ୍ବନ୍ଧୀୟ କିଛି ସମସ୍ୟା ଥିଲା, ବରଂ ଏହି ମାସ ଏହାକୁ ସୁସ୍ଥ କରିବା ଆପଣ ଚେଷ୍ଟା କରିବେ, ସୁସ୍ଥତା ଲାଭ କରିବେ। କାରଣ ବୃହସ୍ପତି ପ୍ରଥମ ଘରେ ଲଗ୍ନ ଭାବରେ ଆପଣଙ୍କର ଉଚ୍ଚ ହେବେ ଏବଂ ବୃହସ୍ପତି ଆପଣଙ୍କର ଲଗ୍ନ ଭାବରେ ରହି ଆପଣଙ୍କର ପଞ୍ଚମ, ସପ୍ତମ, ନବମ, ଅର୍ଥାତ୍ ପଞ୍ଚମ, ସପ୍ତମ, ନବମ ଦୃଷ୍ଟିରେ ଆପଣଙ୍କର ପଞ୍ଚମ, ସପ୍ତମ, ନବମ ଘରକୁ ଦୃଷ୍ଟି ଦେବେ। ଏହା ଏକ ବହୁତ ଭଲ ଦୃଷ୍ଟି। ବୃହସ୍ପତି ସୂଚାଉଛନ୍ତି ଯେ ଆପଣଙ୍କର ପେଟ ସମ୍ବନ୍ଧୀୟ ସମସ୍ୟା ଭଲ ହୋଇଯିବ। ବିଶେଷ କରି ଯଦି ଆପଣ ଆଗରୁ କୌଣସି ପେଟ ସମ୍ବନ୍ଧୀୟ ସମସ୍ୟା ଦେଇ ଗତି କରୁଥିଲେ, ଶରୀରକୁ ମେଡ଼ିସିନ ଯାଉଥିଲା, ତେବେ ସେହି ସମସ୍ୟା ସମସ୍ତ ରୂପରେ ଦୂର ହୋଇଯିବ। ଯଦି ଆପଣଙ୍କର ପୂର୍ବରୁ କୌଣସି ସ୍ୱାସ୍ଥ୍ୟଗତ ସମସ୍ୟା ଥିଲା, ତେବେ ତାହା ସୁସ୍ଥତା ଅନୁଭବ କରିବେ। କେବଳ ଏତିକି ଯେ ଚନ୍ଦ୍ର କର୍କଟ ରାଶିକୁ ଶାସନ କରନ୍ତି, ତେଣୁ ଯଦି ଆପଣ ଅଧିକ ଚିନ୍ତା କରିବାର ପ୍ରବଣତା ରଖନ୍ତି, ତେବେ ଏହାକୁ ଟିକେ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରନ୍ତୁ। କାରଣ କର୍କଟ ରାଶିର ଲୋକମାନେ ଅଧିକ ଚିନ୍ତା କରିବାର ପ୍ରବଣତା ରଖନ୍ତି। ସେମାନେ ଏପରି ଭାବନ୍ତି ଯାହା ସେମାନଙ୍କୁ କରିବା ଉଚିତ ନୁହେଁ। ଆସନ୍ତୁ ଆଗକୁ ବଢ଼ିବା। ଛାତ୍ର ଭାବରେ ଆପଣଙ୍କର ପାଠପଢ଼ା ବିଷୟରେ ବା କ୍ୟାରିୟର ବିଷୟରେ ଟିକେ କଥା ହେବା। ପଞ୍ଚମ ଘର ହେଉଛି କ୍ୟାରିୟରର ଏବଂ ଆପଣଙ୍କର ପଞ୍ଚମର ଅଧିପତି ହେଉଛନ୍ତି ମଙ୍ଗଳ, ଯିଏକି ଦଶମ ସ୍ଥାନରେ ଅବସ୍ଥିତ। ବନ୍ଧୁଗଣ, ପଞ୍ଚମ ଘର ହେଉଛି ଅଧ୍ୟୟନର। ପଞ୍ଚମ ମଙ୍ଗଳ ପଞ୍ଚମ ଘରର ଅଧିପତି। ଏହା କେଉଁଠାରେ ନା ମଙ୍ଗଳ ଦଶମ ଘରେ ଅଛନ୍ତି। ପଞ୍ଚମର କର୍ତ୍ତା ନିଜ ଘରେ ବସି ଏକ ରୁଚକ ରାଜଯୋଗ ଗଠନ କରୁଛନ୍ତି ଏବଂ ପଞ୍ଚମ ଘରକୁ ଦେଖୁଛନ୍ତି, ଦୃଷ୍ଟିପାତ କରୁଛନ୍ତି। ତାଙ୍କର ଅଷ୍ଟମ ଦୃଷ୍ଟି ସହିତ ଅଷ୍ଟମ ତିନୋଟି ଦୃଷ୍ଟି ଅଛି, 4, 7, ଅଷ୍ଟମ। ମଙ୍ଗଳ ଦେଖୁଛନ୍ତି ନିଜ ଘରେ, ପଞ୍ଚମ ଘରକୁ ଦେଖୁଛନ୍ତି ଏବଂ ମଙ୍ଗଳ ନିଜ ଘରେ ବସିଛନ୍ତି। ଏହି ମାସ ଅଧ୍ୟୟନ ପାଇଁ ସର୍ବୋତ୍ତମ ରହିଛି। କେବେ ଚାଲିବ ତାହା ମୁଁ ଆପଣଙ୍କୁ କହୁଛି। 21 ଜୁନ ପୂର୍ବରୁ ଯଦି ଆପଣ ଆପଣଙ୍କର ଅଧ୍ୟୟନ ସହିତ ଜଡ଼ିତ କିଛି କରିବାକୁ ଚାହୁଁଛନ୍ତି, ଆପଣ କୌଣସି ସ୍ଥାନରେ କୋଚିଂ ନେବା ବିଷୟରେ ଭାବୁଛନ୍ତି, କୌଣସି ସ୍ଥାନରେ ପ୍ରବେଶ ବିଷୟରେ ଭାବୁଛନ୍ତି କିମ୍ବା ଆପଣଙ୍କର ଅଧ୍ୟୟନ ସହିତ ଜଡ଼ିତ କିଛି ଯୋଜନା କରୁଛନ୍ତି, ମୁଁ ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଏହା କରିବାକୁ ସୁପାରିଶ କରୁଛି। କାରଣ ଏହି ମାସ ଆପଣଙ୍କ ପାଇଁ ବହୁତ ସହାୟକ ରହିବ। ଅଧ୍ୟୟନ ପାଇଁ ବହୁତ ସମର୍ଥନ ଅଛି। ଆପଣଙ୍କୁ ଆଦୌ ଚିନ୍ତା କରିବାକୁ ପଡ଼ିବ ନାହିଁ। ଆପଣ ଯାହା କରିବାକୁ ଚାହାନ୍ତି ତାହା ଅଧ୍ୟୟନ ସହିତ ଜଡ଼ିତ, ସରକାରୀ ପରୀକ୍ଷା କିମ୍ବା ଅନ୍ୟ କିଛି, ମୁଁ କହିବି ନିଶ୍ଚିନ୍ତ ଭାବରେ କରନ୍ତୁ। ଏପରି ଆଉ କେବେ ହେବ ନାହିଁ। ଆପଣ ଯାହା କରିବାକୁ ଚାହୁଁଛ କର। ଏବେ ଆସନ୍ତୁ ପ୍ରେମ ଜୀବନ ବିଷୟରେ କଥା ହେବା। ବନ୍ଧୁଗଣ, କର୍କଟ ରାଶିର ପ୍ରେମ ଜୀବନ ବିଷୟରେ ଗୋଟେ କଥା କହିବାକୁ ଚାହୁଁଛି। ଏହି ବୃହସ୍ପତି 2 ଜୁନ ତାରିଖରେ କର୍କଟ ରାଶିରେ ପ୍ରବେଶ କରିବେ। 12 ବର୍ଷ ପରେ ସିଧା ହେବେ ଏବଂ ଉଚ୍ଚ ହେବେ। ସିଧାସଳଖ ଉଚ୍ଚ ସ୍ଥାନରେ ଗୋଚର ବୃହସ୍ପତିଙ୍କର। ବୃହସ୍ପତିଙ୍କର ଉଚ୍ଚ ଦୃଷ୍ଟି ଆପଣଙ୍କର ପଞ୍ଚମ ଘରେ ରହିଛି। ଏହା ମଙ୍ଗଳ ଗ୍ରହ ମଧ୍ୟ ଆପଣଙ୍କର ପଞ୍ଚମ ଘରକୁ ଦୃଷ୍ଟି ଦେଉଛି। ପଞ୍ଚମ ଘର ପ୍ରେମ ଜୀବନ ପାଇଁ ବହୁତ ଭଲ। ତାପରେ ସେମାନେ ଏହା କହୁଛନ୍ତି, ଯଦି ପୂର୍ବରୁ ବ୍ରେକଅପ୍ ହୋଇଥିବା କିମ୍ବା ବାର୍ତ୍ତାଳାପ ବନ୍ଦ ଥିଲା କିମ୍ବା ବହୁତ ଏକ ଭୁଲ ବୁଝାମଣା କିମ୍ବା କୌଣସି ପ୍ରକାରର ଯଦି ପ୍ରୋବ୍ଲେମ୍ ଥିଲା, ମଙ୍ଗଳ ଏବଂ ବୃହସ୍ପତିଙ୍କର ଦର୍ଶନ ଯୋଗୁଁ ସମସ୍ୟା ହୋଇଥିଲା, ପଞ୍ଚମ ଘରେ ଦୃଷ୍ଟି ପଡ଼ିବା ଯୋଗୁଁ ଏଠାରେ ଏକ ପ୍ୟାଚଅପ୍ ହୋଇପାରେ। ପଛକୁ ପଛ ସଂଯୋଗ ଏବଂ ସଂଲଗ୍ନ ଥାଇପାରେ। ପ୍ରଥମେ କହିବାକୁ ଗଲେ ଯେକୌଣସି ପ୍ରକାରର ଏକ ସମସ୍ୟା ଥିଲା, ଏହାକୁ ଆସିବାକୁ ଦିଅ, ଏହା ବହୁତ ଭଲ। ଜୁନ 2 ପରେ ଆପଣଙ୍କର ପ୍ରେମ ଜୀବନରେ ଅନେକ ସକାରାତ୍ମକ ପରିବର୍ତ୍ତନ ଆସିବ। ଏହା ବହୁତ ଭଲ ହୋଇପାରେ। ଏବଂ ଯଦି ଆପଣ ଅବିବାହିତ, ଯଦି ପ୍ରେମ ସମ୍ପର୍କ ନାହିଁ, ତେବେ ତାହା କାହା ସହିତ ଏଠାରେ ସଂଲଗ୍ନ ବା ଯୋଡ଼ି ଆପଣଙ୍କର ସୃଷ୍ଟି ହୋଇପାରେ। ବିଶେଷ କରି ଆପଣଙ୍କ କର୍ମକ୍ଷେତ୍ରରେ ଯଦି କେଉଁମାନେ କାମ କରୁଛନ୍ତି, ଏହିଭଳି ଭାବରେ। ଆସନ୍ତୁ ଆଗକୁ ଯିବା। ଆମେ ସପ୍ତମ ଘର ବିଷୟରେ କଥା ହେବା, ମାନେ ବୈବାହିକ ଜୀବନ ବିଷୟରେ। ବନ୍ଧୁଗଣ, ବୈବାହିକ ଜୀବନର ସପ୍ତମର କର୍ତ୍ତା ହେଉଛନ୍ତି ଶନି, ଯାହା ଆପଣଙ୍କର ଏହା ନବମ ଘରେ ଅଛି, ପାପ କତାରୀ। ହଁ, ଏଠାରେ ଆପଣଙ୍କୁ ଆପଣଙ୍କ ଜୀବନସାଥୀଙ୍କର ସ୍ୱାସ୍ଥ୍ୟ ପ୍ରତି କିଛି ଧ୍ୟାନ ଦେବାକୁ ପଡ଼ିବ। ବୃହସ୍ପତି ସପ୍ତମ ଘରେ ଥିବାରୁ ବୈବାହିକ ଜୀବନ ଠିକ୍ ଅଛି, ଠିକ୍ ଭାବରେ ପରିଚାଳନା ହେବ। ବା ସପ୍ତମ ଘରକୁ ଯେହେତୁ ଗୁରୁ ଦୃଷ୍ଟି ଦେଉଛନ୍ତି, ଆପଣଙ୍କର ଜୀବନସାଥୀଙ୍କ ମଧ୍ୟରେ ଜ୍ଞାନ ପରିପକ୍ୱତା ମଧ୍ୟ ବୃଦ୍ଧି ପାଇବ। ଯଦି ଆପଣ ଯୋଗାଯୋଗରେ ଜଡ଼ିତ, ତେବେ ଆପଣଙ୍କର କାମ ଉତ୍କୃଷ୍ଟ ହେବ। ଆପଣଙ୍କର ବୈବାହିକ ଜୀବନରେ କିଛି ମତଭେଦ ହୋଇପାରେ, କାରଣ ସପ୍ତମ ଗ୍ରହ ପାପ ଭଙ୍ଗକାରୀ, ମଙ୍ଗଳ ଗୋଟିଏ ପାର୍ଶ୍ୱରେ ଏବଂ ରାହୁ ଅନ୍ୟ ପାର୍ଶ୍ୱରେ। ତେଣୁ ହଁ, କିଛି ଅସୁବିଧା ହେବ ଏବଂ କେତେକ ସମୟରେ କୌଣସି କାରଣ ବିନା ଯୁକ୍ତିତର୍କ ହୋଇପାରେ। କିନ୍ତୁ ସାମଗ୍ରିକ ଭାବରେ ମୁଁ ଭାବୁଛି ଏଠାରେ ଆପଣଙ୍କର ବୈବାହିକ ଜୀବନ ଭଲ ଦେଖାଦେଉଛି। ଯଦି ମୁଁ ଏହା ବିଷୟରେ କଥା ହୁଏ, ତେବେ କେବଳ 20ରୁ 30% ଯେଉଁଠାରେ କାରଣ ବିନା ଯୁକ୍ତିତର୍କ ହେବ। 60ରୁ 70% ଭଲ ଦେଖାଯାଉଛି, କୌଣସି ଅସୁବିଧା ନାହିଁ। ଆସନ୍ତୁ ଜାଣିବା ଆପଣଙ୍କର ଭାଗ୍ୟ, କ୍ୟାରିୟର କିପରି ଦେଖାଦେଉଛି। ବନ୍ଧୁଗଣ, ନବମ ସ୍ଥାନ ଆପଣଙ୍କର ଭାଗ୍ୟର ସ୍ଥାନ। ନବମ ଘର ଭାଗ୍ୟ ପାଇଁ, ଦଶମ ଘର କ୍ୟାରିୟର ପାଇଁ। ବୃହସ୍ପତି ଯାହା ଆପଣଙ୍କର ପ୍ରଥମ ଘରେ ଅଛି, ଭାଗ୍ୟର ଅଧିପତି ହୁଏ। ମୁଁ ଏଠାରେ କର୍କଟ ବିଷୟରେ ଗୋଟିଏ କଥା କହିବାକୁ ଚାହୁଁଛି। ଏହା ପୂର୍ବରୁ କିପରି ଥିଲା? ଆପଣଙ୍କର ଭାଗ୍ୟର ଅଧିପତି କେଉଁଠି ଥିଲେ? ସେ ଦ୍ୱାଦଶ ଘରେ ଥିଲେ ଏବଂ କୁଣ୍ଡଳୀର ଦ୍ୱାଦଶ ଘର ଭଲ ବୋଲି ବିବେଚନା କରାଯାଏ ନାହିଁ। ଜୁନ୍ ମାସ ଦ୍ୱିତୀୟ ଜୁନ୍ ପରେ ନବମର ସ୍ୱାମୀ ପ୍ରଥମ ଘରେ ଗୋଚର କରିବେ ଏବଂ ପ୍ରଥମ ଘର ଏକ ବହୁତ ଭଲ କେନ୍ଦ୍ର ଏବଂ ଏଠାରେ ସେ ଉଚ୍ଚ ହୋଇଯିବେ। ଏକ ବହୁତ ବଡ଼ ପରିବର୍ତ୍ତନ, ଏକ ଛୋଟ ପରିବର୍ତ୍ତନ ନୁହେଁ, ଏକ ବହୁତ ବଡ଼ ପରିବର୍ତ୍ତନ ଭାଗ୍ୟରେ ଘଟିବ। ଏବଂ ହଁ, ଏଠାରେ ଗୋଟିଏ କଥା ମଧ୍ୟ, କିଛି ଶୁଭ କାର୍ଯ୍ୟ, କିଛି ଭଲ କାର୍ଯ୍ୟ, କିଛି ବଡ଼ କାର୍ଯ୍ୟ ହୋଇପାରେ। ସମ୍ପୂର୍ଣ୍ଣ ଭାବରେ ମୁଁ ଦେଖିପାରୁଛି ଯେ ଯେତେବେଳେ ବୃହସ୍ପତି ଆପଣଙ୍କର ଘରେ ଥାଆନ୍ତି, ବିଶେଷ କରି ଲଗ୍ନ ଭାବରେ ଫାର୍ଷ୍ଟ ହାଉସ୍ରେ ଯେତେବେଳେ ଗୁରୁ ଥାଆନ୍ତି, ଜୁନ୍ 2ରୁ ଗୁରୁ ଆସିବେ। ନିଶ୍ଚିନ୍ତ ଭାବରେ ଆପଣ ଦେଖିବା ଉଚିତ ଯେ 2 ଜୁନ୍ ପରେ 31 ଅକ୍ଟୋବର ପୂର୍ବରୁ ଯେକୌଣସି ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ, ବଡ଼ କାର୍ଯ୍ୟ ଆପଣଙ୍କ ଭାଗ୍ୟର ପୂର୍ଣ୍ଣ ସମର୍ଥନ ମିଳିବ। ଏହା ଦେଖାଯିବ ଯେତେବେଳେ ବୃହସ୍ପତି ପ୍ରଥମ ଘରକୁ ଆସିବେ। ତାପରେ ଏଠାରେ ଦେଖାଯିବ ଯେ ଏଠାରେ ଏହା ନିଶ୍ଚିନ୍ତ ନବମ ଘର, ଏହାର ଘର ସ୍ୱାସ୍ଥ୍ୟ ସ୍ଥାନ ଦେଖିବେ। ଭାବରେ ଆପଣ ଚିନ୍ତା କରନ୍ତି ନାହିଁ, ଭାଗ୍ୟ ବହୁତ ଭଲ ଦେଖାଯାଉଛି। ଯଦି ଆପଣଙ୍କୁ ପୂର୍ବରୁ ଚିନ୍ତିତ କିମ୍ବା କୌଣସି କାରଣ ଥିଲା, ଟେନସନ୍ ଥିଲା, ଏବେ ସେହି ସମସ୍ତ ଟେନସନ୍ ଚାଲିଯିବ। ଭାଗ୍ୟ ଏଠାରେ ବହୁତ ଭଲ ଦେଖାଯାଉଛି। 12 ବର୍ଷ ପରେ ଯଦି ଆମେ କ୍ୟାରିୟର ବିଷୟରେ କଥା ହେବା, ତେବେ 12 ବର୍ଷ ପରେ ଏହି ମାସରେ ମଙ୍ଗଳ ଦଶମର କର୍ତ୍ତା ହୁଏ। କର୍କଟ ରାଶି ଏହି ମାସ ଆସିବ ନାହିଁ, ଏହି ମାସ ଆଉ ଆସିବ ନାହିଁ, ମୁଁ ଏହା ସମ୍ପୂର୍ଣ୍ଣ ଠିକ୍ କହୁଛି। ଦଶମ ଘର ମଙ୍ଗଳଙ୍କର ଘର, ମଙ୍ଗଳ ନିଜ ଘରେ ବସିଛି, ରୁଚକ ରାଜଯୋଗ ସୃଷ୍ଟି କରୁଛି ଏବଂ 21 ଜୁନ୍ ପର୍ଯ୍ୟନ୍ତ ଦଶମ ଘରେ ଦଶମର କର୍ତ୍ତା। 21 ଜୁନ୍ ପୂର୍ବରୁ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ଯେ ଯଦି ଆପଣ ବେକାର ଅଛ, ତେବେ ଏହା ବହୁତ ଭଲ ହେବା ଉଚିତ। ମୋତେ ଗୋଟିଏ କଥା କୁହ, ଯେତେବେଳେ ଆପଣଙ୍କର ଭାଗ୍ୟ ଭଲ ଥାଏ, ଯେତେବେଳେ ଆପଣଙ୍କର ଭାଗ୍ୟ ଭଲ ଥାଏ, ଯେତେବେଳେ କ୍ୟାରିୟର ସ୍ଥିତି ମଧ୍ୟ ଭଲ ଥାଏ, ତେବେ ଆପଣ କିପରି ଚାକିରି ପାଇବ ନାହିଁ? ନିଶ୍ଚିନ୍ତ ପାଇବ। କିମ୍ବା ଯଦି ଆପଣଙ୍କର କୁଣ୍ଡଳୀ ସମ୍ପୂର୍ଣ୍ଣ ଭାବରେ କ୍ଷତିଗ୍ରସ୍ତ ହୋଇଛି, ତେବେ ଏହା ଭିନ୍ନ କଥା। ଦଶମ ଘର ନିୟନ୍ତ୍ରଣକୁ ଆସିବ, ଶୁଭ କାର୍ଯ୍ୟ ମଧ୍ୟ ଆପଣଙ୍କର ଦେଖାଯାଉଛି। ବୃହସ୍ପତି ଆପଣଙ୍କ ପ୍ରଥମ ଘରେ ଅଛି, ଯାହା ପରିବର୍ତ୍ତନ ସହ 10th ହାଉସ୍ର ମାନେ ଲର୍ଡ଼ ଦଶମ ଘର ନିୟମକୁ ମାନେ କାର୍ଯ୍ୟକ୍ଷେତ୍ରରେ ଆପଣ ଯଦି କିଛି ଅନିୟମିତତା ଥିଲା, ଆପଣ ଶୃଙ୍ଖଳା ବଜାୟ ରଖିବେ। ଆପଣ ଆପଣଙ୍କର କ୍ୟାରିୟରରେ, ଆପଣଙ୍କର କର୍ମକ୍ଷେତ୍ରରେ ଶ୍ରେଷ୍ଠ ବ୍ୟକ୍ତି ହେବେ। ଆପଣ କହୁଛ ଯେ ଆପଣଙ୍କ ପାଖରେ ପ୍ରତ୍ୟେକ ଦ୍ୱାରର ଚାବି ଅଛି। ଆତ୍ମବିଶ୍ୱାସ ଉତ୍କୃଷ୍ଟ, ଶକ୍ତି ଉତ୍କୃଷ୍ଟ ଏବଂ ସାହସ ଉତ୍କୃଷ୍ଟ। ତେବେ ମଙ୍ଗଳ କ'ଣ? ମଙ୍ଗଳର ଶକ୍ତି କ'ଣ? ଏହା ସବୁକିଛି ଶକ୍ତି, ସାହସ ଏବଂ ଆତ୍ମବିଶ୍ୱାସ ବିଷୟରେ। ଏସବୁ ଆପଣଙ୍କ ଭିତରେ କେଉଁଠାରେ ଦୃଶ୍ୟମାନ? ଏହା ଆପଣଙ୍କର ଦଶମ ଘରେ ଦୃଶ୍ୟମାନ, ଆପଣଙ୍କର କ୍ୟାରିୟରରେ। ଏହାର ଅର୍ଥ ହେଉଛି ଆପଣଙ୍କର ସେହି ସାହସ ରହିବ, ଆପଣଙ୍କର କ୍ୟାରିୟରରେ ଆପଣଙ୍କର ପ୍ରଚଣ୍ଡ ଶକ୍ତି ରହିବ। ଆପଣ ଆପଣଙ୍କର କାମ ମାଧ୍ୟମରେ ବହୁତ କିଛି ହାସଲ କରିପାରିବେ। ଏହା ଜୁନ୍ 21 ପୂର୍ବରୁ ବହୁତ ଭଲ ହୋଇପାରେ। ଆପଣଙ୍କର କ୍ୟାରିୟରରେ କିଛି ସଫଳତା କିମ୍ବା ପଦୋନ୍ନତି ଦେଖିବା ବହୁତ ଭଲ। ଜୁନ୍ 21 ପରେ ମଧ୍ୟ ମଙ୍ଗଳ ଆପଣଙ୍କର 11ତମ ଘରେ ପ୍ରବେଶ କରିବେ। ଏହା ଲାଭ କ୍ଷେତ୍ରରେ ମଧ୍ୟ ଭଲ। ସୂର୍ଯ୍ୟ ନିଜେ 11ତମ ଘରେ ଅଛନ୍ତି। ଏହା ସରକାରୀ ପରୀକ୍ଷା ପ୍ରତିଷ୍ଠା ପାଇଁ ବହୁତ ଭଲ। ଯଦି ଏହା ଆପଣଙ୍କର ପରୀକ୍ଷା, ତେବେ ଏହା ବହୁତ ଭଲ ହେବ। ଏହି ମାସ ନିଶ୍ଚିନ୍ତ ଭାବରେ କର୍କଟ ରାଶି ପାଇଁ ସର୍ବୋତ୍ତମ। ମୁଁ ଏପର୍ଯ୍ୟନ୍ତ ଯାହା କହିଛି ତାହା ହେତୁ ଏଠାରେ କିଛି ଖରାପ ଘଟୁନାହିଁ ଆପଣଙ୍କ ଜୀବନରେ। ବୃହସ୍ପତି ସପ୍ତମ ଘରକୁ ଦେଖୁଛନ୍ତି। ଯଦି ଆପଣଙ୍କର କୌଣସି ଦୈନିକ ଆୟ ଅଛି, ତାହା ବୃଦ୍ଧି ପାଇବ। ଯଦି ଆପଣଙ୍କର ଦୈନିକ ବ୍ୟବସାୟ ଅଛି, ତାହା ମଧ୍ୟ ବୃଦ୍ଧି ପାଇବ। ତେବେ ଅଶୁଭତ୍ୱକୁ ଖଣ୍ଡନ କରି ଜୀବନରେ ଶୁଭତ୍ୱ ଲାଭ କରିବା ପାଇଁ ଆପଣଙ୍କ ପାଇଁ ଉପାୟ ହେଉଛି ଚନ୍ଦ୍ରଙ୍କର ବୀଜ ମନ୍ତ୍ରକୁ ଜପ କରନ୍ତୁ, ନିଜ ମାତାଙ୍କର ପାଦ ସେବା କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ, ପ୍ରତ୍ୟେକ ଦିନ ଉଦିତ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ। ଏହା ଆପଣଙ୍କ ପାଇଁ ମଙ୍ଗଳକର ହେବ ଏବଂ ଯଥାସମ୍ଭବ ମହାଦେବଙ୍କର ପୂଜା କରନ୍ତୁ। ଭିଡ଼ିଓଟି ଯଦି ଆପଣଙ୍କୁ କିପରି ଲାଗିଲା ବା ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ ରୂପରେ କରିଦେବେ ଏବଂ ଏହା ସହିତ ଆମ ସହିତ ଯୋଡ଼ି ହେଇ ରହିବା ପାଇଁ ଆମ ସହିତ ଚ୍ୟାନେଲରେ ସବସ୍କ୍ରାଇବ୍ କରି ଯୋଡ଼ି ହୋଇ ରୁହନ୍ତୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଧ୍ୟାନର ସହିତ ଶୁଣିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏହା ସହିତ ମୁଁ ଆଗରୁ ବି କହିଛି, ଏବେ ବି କହୁଛି ବନ୍ଧୁଗଣ, ଆପଣଙ୍କର କମେଣ୍ଟ ଆଉ ଆପଣଙ୍କର ଲାଇକ୍ ମୋତେ ଆଗକୁ ବଢ଼ିବାରେ, ଏମିତି ନୂଆ ନୂଆ ଭିଡ଼ିଓ ବନେଇବାରେ ବହୁତ ବହୁତ ପ୍ରେରଣା ଦେଇଥାଏ। ତେବେ ଆପଣ ନିଶ୍ଚିନ୍ତ ରୂପରେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ରହୁଛି, ଧନ୍ୟବାଦ।